महीना में दुगो पर्व होता है तो पूरा लड्डू पेड़ा चढ़ावल जाता है। जो घर में पैसा जमा है ना, वो इकट्ठा करके वो लड्डुए पेड़ा चढ़ावल जाता है। तो लेता ना है, देता नहीं ना है, और न दिखता है, न कोई बातें करता है। यदि आपका मुंह नहीं खुलता, वॉइस साउंड नहीं रहता, तो फिर आपसे बात नहीं ना करते। देखते हैं गूंगा से कोई बात करता है?
भगवान गूंगा हो गए हैं? भगवान सबको जुबान देते हैं, आप गूंगा बता दिए उनको।
तो खुद काहे नहीं बोलते? इतना भीड़ में तो खड़ा रहते हैं अकेले, तो उनको बोलना चाहिए, लेकिन बोलती नहीं है। दुर्गा देवी देखिए ना, कोई बोलता है? मिट्टी के कुम्हार बना देता है और वो खड़ा रहता है, उसको लोग पूजता है।
कृष्ण ने अर्जुन को।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଦେଖିକି ଆପଣମାନେ ଜାଣୁଛନ୍ତି ରିଲେଟେଡ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ସେମାନେ ଦେବତା, ଏମିତି ଦେବତା ମାନେ ଅଛନ୍ତି ଏହି ଜଗତରେ, ଅନେକ ମନୁଷ୍ୟମାନେ ନିର୍ମାଣ କରି ରଖିଛନ୍ତି ଯେ ଏତେ ଏତେ ଦେବତା, ସେ ଦେବତା ମାନେ କିଛି ଖାଆନ୍ତି ନାହିଁ, କିଛି ସେମାନେ ଦେଖନ୍ତି ନାହିଁ, କିଛି ସେମାନେ ଚାଲନ୍ତି ନାହିଁ, ସେମାନେ କିଛି ମଧ୍ୟ କରିପାରନ୍ତି ନାହିଁ। ସେମିତି ଲୋକମାନଙ୍କୁ ଆଜି ଅନେକ ସନାତନ ମାନେ, ଅନେକ ହିନ୍ଦୁମାନେ ଆଉ ସେଗୁଡ଼ାକ ବିଶ୍ୱାସ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଉ ସେଇ ମିଡ଼ିଆ ବାଲା ଯେ ପ୍ରକାର ଜବାବ ପାଇଲା, ଆଉ ସେଇ ବ୍ୟକ୍ତି ଏ ପ୍ରକାରେ ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ ଲୋକ ଯେ ପ୍ରକାର କହୁଛନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରଭୁଙ୍କୁ ବିଶ୍ୱାସ କଲେ, ସେ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପାଇଲେ। ସେମାନେ କହୁଛନ୍ତି ପଇସା ଘରେ ଘରେ ଯାହା ରଖୁଛନ୍ତି, ଅନେକ ଲୋକମାନେ ଲୁଡୁ କିଣିକି ସେଠି ଉତ୍ସର୍ଗ କରୁଛନ୍ତି, ଆଉ ସେମାନେ କିଛି ଖାଆନ୍ତି ନାହିଁ, ଏମିତି ଠିଆ ହେଇ ରୁହନ୍ତି, ସେମାନେ କିଛି ଆଉ ଦେଖନ୍ତି ନାହିଁ, ସେମାନେ କଥା କୁହନ୍ତି ନାହିଁ, ତାହାଙ୍କର ପାଟି ମଧ୍ୟ ଯେ ପ୍ରକାର ଖୋଲାଯିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଅନ୍ଧବିଶ୍ୱାସୀ ମାନେ ଅନେକ ଲୋକ ଆଉ ପ୍ରଣାମ କରୁଛନ୍ତି। ଏମିତି ଅନ୍ଧବିଶ୍ୱାସୀ ଆଉ ଯୋଉ ମୂର୍ତ୍ତି ଗୁଡାକ ଆଜି ବହୁତ ଲୋକମାନେ ଏହି ଜଗତରେ ବହୁତ ପ୍ରଣାମ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ସତ୍ୟ ବିଷୟ ଯେ ପ୍ରକାରେ ତାହାଙ୍କ ନିକଟକୁ ଲୁଚି ଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟ ବିଷୟ ସେମାନେ ଆଉ ଯେ ପ୍ରକାରେ ଗ୍ରହଣ କରୁନାହାନ୍ତି, ସେଇ ସତ୍ୟ ବିଷୟକୁ ସେମାନେ ଆଉ ଲୁଚାଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ସତ୍ୟ ବିଷୟକୁ ଯେଉଁମାନେ ଲୁଚାନ୍ତି, ସେମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିପାରିବେ ନାହିଁ। ଆଉ ଯେଉଁମାନେ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଶ୍ଚିତ ଈଶ୍ୱରଙ୍କୁ ବିଶ୍ୱାସ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଅନେକ ଦେବତାକୁ ଯେ ପ୍ରକାର ଗୁଙ୍ଗା ବୋଲି କୁହାଯାଏ, ସେ ପ୍ରକାର ସେଇ ଆଉ ପ୍ରଭୁଙ୍କର ଦାସ ମଧ୍ୟ କହୁଛନ୍ତି ସେମାନେ ତ ଗୁଙ୍ଗା। ଆଉ ସେମାନେ ସେଇ ମିଡ଼ିଆ କହୁଛନ୍ତି ଅନେକ ଦୁର୍ଗାକୁ ଯାହାକୁ ତାହାଙ୍କୁ ଗୁଙ୍ଗା କହୁଛୁ, ସେ ତ ଏମିତି ଆଶୀର୍ବାଦ ଦେବ, ଇଏ ଦେବ, ସେ ଦେବ ବୋଲି ସେ ମିଡ଼ିଆ ବାଲା କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ଗୁଙ୍ଗା ଅଟନ୍ତି। ଆଉ ସେ ବି କହୁଛନ୍ତି, ଯେତେବେଳେ ତମେ ସେମାନେ ଗୁଙ୍ଗା ନାହିଁ, ତାହେଲେ ଦୁର୍ଗା ଆଉ ମା ବୋଲି ଯୋଉଟା କହୁଛନ୍ତି, ତାହାଙ୍କୁ ଟିକେ ଆଉ ଖାଇବା ପାଇଁ କୁହ, ଯୋଉଟା ବି କୁହ, ଆଉ ସେ ଖାଇପାରିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଏହି ଆଉ ପୃଥିବୀରେ ବହୁତ ଅନ୍ଧବିଶ୍ୱାସ ପୁରି ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଅନେକ ଲୋକମାନେ ଏ ପ୍ରକାରେ ପୂଜାବିଧି କରନ୍ତି, କିନ୍ତୁ ତାହାଙ୍କ ପରିତ୍ରାଣ ମିଳେ ନାହିଁ, ତାହାଙ୍କଠାରେ ଶାନ୍ତି ମିଳେ ନାହିଁ, ତାହାଙ୍କଠାରେ ସ୍ୱର୍ଗ ରାଜ୍ୟ ବିଷୟ ମିଳେ ନାହିଁ। କିନ୍ତୁ ଆଜି ଅନେକ ଲୋକମାନେ ଏ ପ୍ରକାର ଅନ୍ଧବିଶ୍ୱାସରେ ଆଉ ବୁଡ଼ି ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ସେ ଅନ୍ଧବିଶ୍ୱାସରେ ବାହାରକୁ ଆସିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣ ଜୀବନକୁ ସୁରକ୍ଷିତ ରଖୁଅଛନ୍ତି। ଯଦି ଆପଣମାନେ ସୁରକ୍ଷିତ ରଖୁନାହାନ୍ତି, ତାହେଲେ ଆପଣମାନେ ନର୍କ କୁଣ୍ଡରେ ଭାସିଯିବେ, ଆପଣ ଜୀବନ ଆଉ ବେକାର ହେଇଯିବ, ସେଇ ସ୍ଥାନକୁ ପଡ଼ିବ ଯୋଉ ସ୍ଥାନ କି ଅନନ୍ତ କାଳ ଯାଇ ଯେ ପ୍ରକାରେ ଚଟପଟ ହବ, ସେ ସ୍ଥାନରେ ଆଉ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ଏ ପ୍ରତ୍ୟେକ ଘଟଣା ଯେ ପ୍ରକାର ଆପଣମାନେ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ପରମେଶ୍ୱର ଆମମାନଙ୍କୁ ନିର୍ମିତ କର୍ତ୍ତାଙ୍କୁ ଜାଣନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏ ପ୍ରକାର ଅନ୍ଧକାରରେ ବୁଡ଼ି ଅଛନ୍ତି। ଚାଲନ୍ତୁ ଈଶ୍ୱରଙ୍କ ବାକ୍ୟ ଆମେମାନେ ପଦେ ଦେଖିବା। ଗୀତ ସଂହିତା 115 ଗୀତ 5 ପଦ ଦେଖିବା। ସେମାନଙ୍କ ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟମାନେ ଏମିତି ନିର୍ମିତ କରିଛନ୍ତି, ସେମାନଙ୍କର ମୁଖ ନିର୍ମିତ କରିଛନ୍ତି, କିନ୍ତୁ ସେ ମୁଖ ଆଉ କିଛି କଥା କହିବ ନାହିଁ, ସେ ଚକ୍ଷୁ କିଛି ଦେଖିବ ନାହିଁ, ସେ କର୍ଣ୍ଣ କିଛି ଶୁଣିବ ନାହିଁ। କର୍ଣ୍ଣ ହୁଏ ଏ କାନକୁ କର୍ଣ୍ଣ କୁହାଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାହାଙ୍କର ସବୁକିଛି ମନୁଷ୍ୟମାନେ ନିର୍ମିତ କରି ରଖିଛନ୍ତି, ସେ ପ୍ରତ୍ୟେକ ଜିନିଷ ଆଉ ଦେଖନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଣି ରଖନ୍ତୁ, ଏଇ ପ୍ରତ୍ୟେକ ଜିନିଷ ଆଉ ଯେ ପ୍ରକାରେ ଆଉ ଅନେକ ମନୁଷ୍ୟମାନେ ରଖିଦେଇଛନ୍ତି, କିନ୍ତୁ ସେଇଗୁଡ଼ିକ କିଛି ମଧ୍ୟ ଆଉ ନିଶ୍ୱାସ ପ୍ରଶ୍ୱାସ ନାହିଁ, କିଛି ଜୀବିତ ନାହାନ୍ତି। ଆଜ୍ଞା, ଏମିତି ଗୁଡ଼ାକ ବିଶ୍ୱାସ କରି ଆଜି ଅନେକ ଲୋକମାନେ ଖ୍ରୀଷ୍ଟ ନିକଟକୁ ବିରୋଧ କରିବାକୁ ଲାଗୁଛନ୍ତି, ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ମନକୁ ଜାଣୁଛନ୍ତି, ଇଏ ସତ୍ୟ ପରମେଶ୍ୱର, ମୁଁ ଆକୁ ବିଶ୍ୱାସ କଲେ ମୁଁ ଅନନ୍ତ ଜୀବନ ପାଇବି। ସେମାନେ ସେ ପ୍ରକାର ବିଶ୍ୱାସ କରୁଛନ୍ତି। କିନ୍ତୁ ଏହି କଥା ଗୁଡ଼ିକ, ଏହି କଥା ନେଇକି ଆଜି ଅନେକ ଲୋକମାନେ ଆଉ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ତାଡ଼ନଟିଏ କରୁଛନ୍ତି, ବହୁତ ଲୋକ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣମାନେ ଦେଖିଛନ୍ତି। ଏଇ ମିଡ଼ିଆ ବାଲାକୁ ଯେ ପ୍ରକାର ଜବାବ ପାଇଛି, ଏଇ ପ୍ରକାର ଅନେକ ଖ୍ରୀଷ୍ଟିଆନ ସମାଜ ଯାଇକି ଯେ ପ୍ରକାର ପଚାରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଆପଣମାନେ ସେ ଅନ୍ଧବିଶ୍ୱାସରେ ଅଛନ୍ତି? ସେମାନେ କଥା କୁହନ୍ତି ନାହିଁ, ତାଙ୍କର କର୍ଣ୍ଣ ଅଛି ଶୁଣନ୍ତି ନାହିଁ, ଆଉ ନାସିକ ଅଛି ଆଉ କିଛି ବି ନିଶ୍ୱାସ ପ୍ରଶ୍ୱାସ କରନ୍ତି ନାହିଁ। କାହିଁକି ସେ ଗୁଡ଼ିତାରେ ଆପଣମାନେ ଅଛନ୍ତି, ବୁଡ଼ି ରହୁଛନ୍ତି? ଆସନ୍ତୁ, ଜୀବିତ ପରମେଶ୍ୱର ନିକଟକୁ ଶୁଣନ୍ତୁ ପଦେ ଆଉ ପରୀକ୍ଷିତ କରନ୍ତୁ। ପରମେଶ୍ୱର ନିକଟକୁ ଆପଣମାନେ ଶିକ୍ଷିତ ହୁଅନ୍ତୁ, ପଦେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ, ଆପଣମାନେ ତାହା ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ନିକଟକୁ ଯଦି ଆପଣମାନେ ସୁସମାଚାର ଶୁଣିବେ, ସୁସମାଚାର ଭଲ ଭାବରେ କର୍ଣ୍ଣ ଡେରିକି ଶୁଣିବେ, ତାହେଲେ ଆପଣମାନେ ସତ୍ୟ କିଏ ଆପଣମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସତ୍ୟ ନ ଜାଣିକି ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟ ନିକଟକୁ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ଅନେକ ସ୍ଥାନ ସ୍ଥାନରେ ତାଳନଟିଏ ଘଟୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ତାଳନ ଯାହା ଘଟୁଛି ଆଉ ସତ୍ୟ ପରମେଶ୍ୱରକୁ ଅନେକ ଲୋକମାନେ ଚିହ୍ନି ପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ସେ ସତ୍ୟ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସେ ସ୍ୱର୍ଗରୁ ରାଜାକୁ ଯେଉଁମାନେ କି ସେବା କରୁଛନ୍ତି, ସୁସମାଚାର ଘୋଷଣା କରୁଛନ୍ତି, ତାହାଙ୍କୁ ଆରାଧନା ଗୌରବ ଯେଉଁମାନେ କରୁଅଛନ୍ତି, ସେ ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଘୃଣା କରୁଛନ୍ତି, ଯେଉଁମାନେ ମାନୁନାହାନ୍ତି, ସେମାନେ ନିଜର ଦେବତା ସହିତ ନର୍କକୁଣ୍ଡକୁ ଚାଲିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣ ଜୀବନରେ ସୁରକ୍ଷିତ ପାଇବା ପାଇଁ, ଯଦି ଆପଣ ଜୀବନରେ ରକ୍ଷା ପାଇବା ପାଇଁ କେବଳ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କର। ଯୀଶୁ ଖ୍ରୀଷ୍ଟ ଆଉ ମଙ୍ଗଳକାରୀ ଅଟନ୍ତି, ସେ ଆପଣମାନଙ୍କୁ ମଙ୍ଗଳ କରିବେ। ଯାହା ପାପ କରିଥିଲେ ବି ଆଉ ସଦାପ୍ରଭୁ କ୍ଷମା କରିକି ଆପଣମାନଙ୍କୁ ରକ୍ଷା କରିବେ। ସେଇ ସତ୍ୟ ପଥ, ସେଇ ଲକ୍ଷ୍ୟ ପଥ ଦେଖାଇବେ। ସେଇ ଲକ୍ଷ୍ୟ ପଥରେ ଆପଣମାନେ ଚାଲିବେ, ଆଗକୁ ବଢ଼ିବେ। ଅନେକ ଦୁଃଖ ତାଡ଼ନା ସବୁକିଛି ଆସିବ, କିନ୍ତୁ ଭୟ କରନ୍ତୁ ନାହିଁ। ସେ ପଥକୁ ଅନନ୍ତ ଜୀବନ ମିଳିବ, ସେ ପଥରେ ଶାନ୍ତି ଜୀବନ ମିଳିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ବିଶ୍ୱାସ ସହିତ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିକଟକୁ ବିଶ୍ୱାସ ରଖନ୍ତୁ। ସେ ହିଁ ଏକମାତ୍ର ଜୀବିତ ପରମେଶ୍ୱର ଅଟନ୍ତି। ତାହାଙ୍କୁ କିଏ ବିଶ୍ୱାସ ରଖିଛି ଆଉ ସେ ଜାଣିଛି ଜୀବିତ ଈଶ୍ୱର କିଏ। ସତ୍ୟ ପରମେଶ୍ୱରଙ୍କୁ ଅନେକ ଲୋକ ନ ଜାଣିକି ଏଣେ ତେଣେ ଏଣେ ତେଣେ ଏଣେ ତେଣେ ହେଉଛନ୍ତି। ସେମାନେ ଅନେକ ଲୋକମାନଙ୍କୁ ଗାଳି ଦେବା, ଅନେକ ଲୋକମାନଙ୍କୁ ବିରୋଧ କରୁଛନ୍ତି। କାହିଁକି ବିରୋଧ କରନ୍ତି? ଲୋକମାନେ ତ କିଛି ନ ପାଇବା ପାଇଁ ହିଁ ବିରୋଧ କରନ୍ତୁ। କାହିଁକି ଏ ଜାଗତିକ ଶାରୀରିକରେ ଖାଇବା, ଭୋଜନ କରିବା ସବୁକିଛି ମନୁଷ୍ୟମାନେ ସବୁକିଛି ପାଉଛନ୍ତି, କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ ସେ ଆତ୍ମିକ ପାଇଁ ଟିକେ ଚିନ୍ତା ନାହିଁ, ସେ ଆତ୍ମିକ ପାଇଁ ସେମାନେ ପାଇନାହାନ୍ତି। ସେଥିପାଇଁ ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରିବା ପାଇଁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଅନେକ ଆଉ ତାଡ଼ନକାରୀମାନେ ବହୁତ ବାରୁ ଅଛନ୍ତି, କିନ୍ତୁ ଜୀବିତ ପରମେଶ୍ୱର ଦେଖୁଛନ୍ତି। ତମେ ତାଡ଼ନ କର, ସେଇଦିନ ତମେ ରୋଦନ କରିବ, ଯୋଉ ଦିନ କି ବିଚାର ଦିନ ଆଇବ। ସେଇ ଦିନରେ କେହି ମଧ୍ୟ ଆଉ ସେ ତାଡ଼ନକାରୀମାନଙ୍କୁ ରକ୍ଷା କରି ପାରିବ ନାହିଁ, ସେ ଦିନରେ କ୍ଷମା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଭଲ ଲାଗିଥାଏ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।